ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଛି ମୋର କେକ୍। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ବଢ଼ିଆ ରେସିପିଟା ଆଣିଛି। ଆଜି କରିବା କପ୍ କେକ୍। କେମିତି ମୁଁ କପ୍ କେକ୍ଟା କରୁଛି, ଆଉ କପ୍ କେକ୍ଟା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଆଉ କେମିତି ଟୁଟି ଫୁଟି କେକ୍ର କପ୍ କେକ୍ କରିବା, ଆଉ କପ୍ରେ କେକ୍ ବ୍ୟାଟରଟା ଦେଇକିରି ଆଜି ମାଇକ୍ରୋଓଭେନରେ ବସେଇବା, କେମିତି କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି, ଦେଖିଦେବା କେମିତି କପ୍ କେକ୍ କରୁଛି। ଆଜି ଯିବା। ସାଙ୍ଗମାନେ, ଏବେ ତ ଗୋଟେ ବାଉଲ ନେଇଛି, ତାପରେ ଏଠି ଗୋଟେ ଛଣାଟେ ନେଇଛି ମଇଦାଟା ଟିକେ ମାନେ ଚଲେଇବା ପାଇଁ। ଆଉ ଏଠି ଏଇ କପ୍ରେ ମୁଁ 2 କପ୍ ମଇଦା ନେଉଛି, ସମାନ 2 କପ୍ ମଇଦା ନେବା, ତା ମେଜରମେଣ୍ଟ ଅନୁସାରେ କରିବା। ଦେଖିନିଅନ୍ତୁ, ଏବେ ମୁଁ 2 କପ୍ ମଇଦା ନେଇଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଗୋଟେ କପ୍ ତ ଏଥିରେ ଓଜାଡ଼ି ଦେଇଛି, ଆଉ ଏବେ ଆଉ ଗୋଟେ କପ୍ ଓଜାଡ଼ି ଦେଲି। ଏବେ ତାକୁ ଟିକେ ନାକୁ ଭଲ କରି ଚଲେଇ ଦବା। ତାର ସବୁ ଗୋଟା ଗୋଟା କ'ଣ ଥିବ ଯଦି ସବୁ ବାହାରି ପଡ଼ିବ, ବିଣ୍ଡା ବିଣ୍ଡା ସବୁ ଥିବ। ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ଏଠି ବିଣ୍ଡା ବିଣ୍ଡା ହେଇକିରି ବାହାରୁଛି। ଏଇ ବିଣ୍ଡା ଗୁଡ଼ା ପଡ଼ିଲେ ମୋଟେ କେକ୍ଟା ଭଲ ହବନି। ଏମିତି ଚଲେଇବା ସବୁ ଜିନିଷ। ଏମିତି କପ୍ରେ ମୁଁ 2 କପ୍ ମଇଦାରେ କପେ ଚିନି ନେଇଛି। ଆଉ ଏବେ ଦେଖିବା ମୁଁ ଚିନିଟା କେମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ବି ଚିନିଟାକୁ ମଧ୍ୟ ବି ଚଲେଇଦେବା। କପେ ଚିନି, 2 କପ୍ ମଇଦାରେ କପେ ଚିନି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୁଁ ସବୁ ଯାକ ଚଲେଇଦେଲି। ଯାହା ଚିନିର ସବୁ ଗୋଟା ଗୋଟା ଥିବ ସବୁ ବାହାରି ପଡ଼ିବ। ନାକୁ ଗୋଟା ଗୋଟା ଥିଲା, ଏବେ କାଢ଼ିଦେବା। ଚିନି ମଇଦା ଟିକେ ନାକୁ ତାକୁ ଏପଟ ସେପଟ କରିଦେବା, ସବୁ ମିଶେଇଦେବା। ଚିନି ମଇଦାଟା ସବୁ ଏପଟ ସେପଟ କରିକିରି ଟିକେ ଭଲ କରି ଗୋଳେଇ ଦେବା। ତାପରେ ଏବେ କପେ ଦହି ନେଇଯିବା, କପେ ଦହି ନେଇଯିବା। ତାପରେ ଟିକେ ନାକୁ ଫେଣ୍ଟି ଦେବା। ତାପରେ ଅଧ କପେ ତେଲ ପଡ଼ିବ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଅଧ କପେ ତେଲ ନେଇଛି ମୁଁ, ରିଫାଇନ୍ ତେଲ। ଏବେ ଦେଖିନିଅନ୍ତୁ, ଅଧ କପ୍ ପୁରା ରିଫାଇନ୍ ତେଲ ନେଇଛି। ତାକୁ ଟିକେ ଭଲ କରି ଫେଣ୍ଟି ଦେବା। କେମିତି କରୁଛି ସାଙ୍ଗମାନେ ଦେଖିନିଅନ୍ତୁ। ଆଜି କପ୍ କେକ୍ଟା ବନଉଛି, ସେତେବେଳେ କେକ୍ ବାଟିରେ ମୁଁ ବସେଇଥିଲି, ଆଜି କପ୍ କେକ୍ ବସେଇବା। ଏମିତି ଚାରିପଟ ବୁଲେଇ ବୁଲେଇକିରି ମିଶେଇଦବା। କେମିତି ହେଲା ସାଙ୍ଗମାନେ ଦେଖି ନିଅନ୍ତୁ। ହାଫ୍ ଚାମଚ ବେକିଂ ସୋଡ଼ା। ଏବେ ହାଫ୍ ଚାମଚ ବେକିଂ ସୋଡ଼ା ଟିକେ ପକେଇଦେବା। ଗୋଟେ ଚାମଚ ବେକିଂ ପାଉଡ଼ର, ତାପରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ। ଦେଖିନିଅନ୍ତୁ ସାଙ୍ଗମାନେ, ଭ୍ୟାନିଲା ଏସେନ୍ସଟା ପକେଇ ଦେଇକି ତାକୁ ଟିକେ ଆଗ ଭଲ କରି ଫେଣ୍ଟି ଦେବା। ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟିବା, ଏବେ ବି ଏପଟ ସେପଟ କରି କରିବାନି। ଏମିତି ଗୋଟେ ଡିରେକ୍ସନରେ ଆମେ ଫେଣ୍ଟିବା, ବହୁତ ସୁନ୍ଦର କରି କେକ୍ଟା ହବ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଅଳ୍ପ କରି କ୍ଷୀର ପକଉଛି। ଦରକାର ହବ ଯଦି ଦିଆହବ, ନହେଲେ ପାଣିଆ ହେଇଯିବ ବେଶୀ। ଦେଖିକିରି ଆମେ ବ୍ୟାଟରରେ ପକେଇବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ବ୍ୟାଟରଟା ବନଉଛି। କେକ୍ର ପ୍ରୋସେସଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ କରୁଛି। କେମିତି ବ୍ୟାଟରଟା ହେଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ବ୍ୟାଟରଟା ପୁରା ରେଡ଼ି ହେଇଗଲା। ବଢ଼ିଆ କରି ବ୍ୟାଟରଟା ହେଇଗଲା ରେଡ଼ି। ଆଉ ଏବେ ମୋର ଟୁଟି ଫ୍ରୁଟି ପକେଇଦେବା ଟିକେ ନାକୁ।
ଦେଖିନିଅନ୍ତୁ, କେତେ ସୁନ୍ଦର କରି ଟୁଟି ଫ୍ରୁଟି ଟିକେ ପକେଇକି ସଜେଇ ଦଉଛି। ଅଳ୍ପ କରି ପକେଇଛି କପ୍ କେକ୍ରେ, ତା ଉପରେ ପୁଣି ସଜେଇବା। ହେଇଗଲା ସାଙ୍ଗମାନେ, ମୋର ବ୍ୟାଟରଟା ପୁରା ରେଡି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମନସା ତ ଆଣିଛି କପ୍ କେକ୍ କରିବା ପାଇଁ ମାଇକ୍ରୋ ଓଭନରେ। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ୟାର ଦାମ ହେଉଛି 300 କେତେ ଟଙ୍କା। ଆଉ ଦେଖିନିଅନ୍ତୁ କେମିତି କପ୍ର କେକ୍, ମାନେ କେକ୍ର କପ୍ ଗୁଡ଼ା କେମିତି ହେଇଛି। ଇଏ ଟିକେ ରବର ଟାଇପର ଅଛି। କେତେ ଡିଜାଇନର କପ୍ ହେଇଛି ଦେଖିନିଅନ୍ତୁ, କେତେ ସୁନ୍ଦର କପ୍ କେକ୍। ଆଉ ସବୁଥିରୁ ଗୋଟେ ଗୋଟେ ଦେଖେଇ ଦଉଛି ତା ଡିଜାଇନ ଗୁଡାକ ସବୁ। ଆଉ ଏଇଟା ବି ଗୋଟେ ଡିଜାଇନ, ଆଉ ଏଇଟା ବି ଗୋଟେ ଡିଜାଇନ। କେତେ ସୁନ୍ଦର କରି ହେଇଛି ଦେଖିନିଅନ୍ତୁ। ଆଉ ଏତିକି ତ 2, 4, 5ଟା କେକ୍ ଏତକ ସବୁ ଯାକ ଅଛି। ଦେଖିବା କେମିତି କ'ଣ କରୁଛି। ଭଲ କରି ଧୁଆ ଧୁଇ କରିଦେବା। ନୂଆ ଜିନିଷ ଗୁଡ଼ାକ ଧୋଇ ଦେଇକିରି, ପୋଛାପୋଛି କରିଦେଇକିରି ବ୍ୟାଟରଟା ଏଇ କପ୍ରେ ପକେଇକିରି କେକ୍ଟା କରିବା ଆଜି, କପ୍ କେକ୍। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ମୋର କପ୍ ଗୁଡ଼ାକ ସବୁ କେତେ ସୁନ୍ଦର, ସବୁ ଗୋଟେ ଗୋଟେ କଲରର ମୁଁ ସଜେଇ ଦେଇ ଦେଇଛି। ଧୁଆ ଧୁଇ କରିକିରି ପୁରା ପୋଛିକିରି ତାକୁ ଟିକେ ବ୍ରସ୍ ଦ୍ୱାରା ତେଲ ଟିକେ ପକେଇକିରି ମାରିଦେବା। ଟିକେ ଏମିତି ସବୁ ତେଲଟା ମାରିଦେଲେ ଟିକେ ଉଠିବ କେକ୍ଟା ବଢ଼ିଆକିରି। ଏମିତି ଟିକେ ନାକୁ ଚାରିଆଡ଼େ ଟିକେ ମାରିଦେବା। ମୁଁ ତ କପ୍ କେକ୍ କରିନି ମୋଟେ, ଆଜି ଫାଷ୍ଟ ଟାଇମ୍ ସାଙ୍ଗମାନେ କରୁଛି। ଆଉ ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୁଁ ତେଲ ଲଗେଇକିରି ରଖୁଛି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ଟୁଟି ଫ୍ରୁଟି ତ ପକେଇଦେଲି। ଆଉ ଏଇଟା ଚକୋ ଚିପ୍ସ ଗୁଡ଼ାକ ରଖିଛି, ଏ କପ୍ କେକ୍ର ଉପରେ ଟିକେ ଟିକେ ଜଷ୍ଟ ସଜେଇବା ପାଇଁ ବାହାର କରିଦେଇଛି। ଆଉ ଏବେ କେମିତି ମୁଁ କରୁଛି ଦେଖି ନିଅନ୍ତୁ କପ୍ କେକ୍ ଏମିତି। କେତେ ସୁନ୍ଦର କରି ଆଗ ଏମିତି ଅଳ୍ପ ଅଳ୍ପ କରି ଦବା। ଅଧା ଅଧା କରି ଦବା, ବେଶୀ ଦବାନି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ ମୁଁ କେମିତି କରିଛି। ଏବେ ଚକୋ ଚିପ୍ସ ଗୁଡ଼ା ଟିକେ ଟିକେ ସଜେଇ ଦବା। ସାଙ୍ଗମାନେ ଦେଖିନିଅନ୍ତୁ କେମିତି ଚକୋ ଚିପ୍ସ ଗୁଡ଼ାକ ସବୁ ଟିକେ ଟିକେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, 2, 4, 6, 8, 10ଟା ହେଲା। 2 କପ୍ ମଇଦାରେ 10ଟା କପ୍ରେ ହେଲା। ଆଉ ଦେଖିବା କେମିତି ଆଜି ହଉଛି କପ୍ କେକ୍। ଏବେ ତ ସାଙ୍ଗମାନେ ପ୍ରି ହିଟ୍ ହେଇଗଲାଣି, 2 ମିନିଟ୍ 3 ମିନିଟ୍ରେ ପ୍ରି ହିଟ୍ ଦିଆହେଇକି ଏଣ୍ଡ ହେଇଗଲାଣି। ଆଉ ଏବେ ତାକୁ 180 ଡିଗ୍ରୀର ଟେମ୍ପରେଚରରେ ଆଉ ଦେଖିବା କେମିତି ହଉଛି କ'ଣ। ନୁହଁ, ଏଇଟା କପ୍ କେକ୍ ହଉଛି ସାଙ୍ଗମାନେ। ଏଇଟା 10 ମିନିଟ୍ରେ ବସେଇବା। ଏଇଟା ଛୋଟ ଛୋଟ କପ୍ କେକ୍ ହଉଛି। ଦେଖିବା ଆଗ 10 ମିନିଟ୍ରେ ଦବା, କ'ଣ ହଉଛି କେମିତି କ'ଣ ଦେଖିବା। ସାଙ୍ଗମାନେ, ମୋର ତ କପ୍ କେକ୍ ସଜଡ଼ା ହେଇଗଲା, ରେଡି ହେଇଗଲା। କେତେ ସୁନ୍ଦର ଡେକୋରେଟ କରିକି ରଖିଦେଲି। ଆଉ ଏବେ ମୋର ତ ଟେମ୍ପରେଚର ଦିଆ ସରିଲାଣି। ଆଉ ଏବେ ଦେଖିବା କପ୍ କେକ୍ଟା ବସେଇଦବା। ଏବେ 10 ମିନିଟ୍ରେ ବସିଲା ଏଠି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ସେ କାଚ ଟ୍ରେ ଉପରେ ମୁଁ 10ଟା ଯାକ କପ୍ ଥୋଇଦେଲି, କେକ୍ କପ୍। ଆଉ ଏବେ ଡୋରଟା ଦେଇଦବା। ପ୍ରିହିଟ୍ ତ ହେଇଯାଇଛି। ଆରେ 10 ମିନିଟ୍ 10 ଦିଆହେଲା। କେତେ? 180ଟି, 180। ହଁ, ଏବେ 10 ମିନିଟ୍ରେ ବସିଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ବୁଲୁଛି ମୋ କପ୍ ଗୁଡ଼ାକ ସବୁ।
ଏବେ 10 ମିନିଟରେ ବସିଛି, ଦେଖିବା କେତେବେଳକୁ ହଉଛି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେମିତି 10 ମିନିଟରେ ତ ବସିଛି। ମୋ କପ୍ ଗୁଡ଼ାକ କେମିତି କେତେ ସୁନ୍ଦର କରି ସବୁ ବୁଲୁଛି କାଚ ପ୍ଲେଟ୍ ଉପରେ। କେଡ଼େ ଶୀଘ୍ର 2 ମିନିଟ୍ ହେଇଗଲା, ଆଉ 8 ମିନିଟ୍ ଅଛି। କେତେ ସୁନ୍ଦର କରି ହେଇଛି ଦେଖି ନିଅନ୍ତୁ ସାଙ୍ଗମାନେ। ଏବେ ସାଙ୍ଗମାନେ, ମୋର ତ କେକ୍ ବସିଗଲା। 10 ମିନିଟରେ ବସିବା, କାରଣ ଛୋଟ ଛୋଟ କପ୍ କେକ୍ 10 ମିନିଟରୁ ଅଧିକା ହେଇଗଲେ ପୋଡ଼ିଯିବ। ବଡ଼ ଟ୍ରେଟା ବସୁଥିଲା ବୋଲି ଯୋଉ କେକ୍ ବାଟିଟା, ସେଟା 30 ମିନିଟ୍ ଲାଗୁଥିଲା। ଏଇଟା 10 ମିନିଟରେ ସବୁ ଯାକ ହେଇଯିବ, 10ଟା ଯାକ କପ୍ କେକ୍। ଦେଖିବା କେମିତି କେତେ ସୁନ୍ଦର କରି ହେଉଛି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ହେଇଛି ଦେଖିବା। ମସ୍ତ ହେଇଛି, ବଢ଼ିଆ ବାସ୍ନା ଆଉଛି, ସୁନ୍ଦର ହେଇଛି। ଦେଖିବା, ବଢ଼ିଆ କରି ବୁଲୁଛି। ସାଙ୍ଗମାନେ, ଏବେ ତ ମୋର ଏଣ୍ଡ ହେଇଗଲା। ଆଉ ଏବେ ଦେଖିବା ମୋର କେମିତି ହେଇଛି। ୱାଓ, କେତେ ସୁନ୍ଦର କରି କେକ୍ ହେଇଯାଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ ଏବେ ଦେଖିବା ଛୁରୀରେ। ସାଙ୍ଗମାନେ ଦେଖି ନିଅନ୍ତୁ, ମୋର ତ ଏଣ୍ଡ ହେଇଗଲା। ଆଉ ଏବେ ଛୁରୀରେ ଦେଖିବା କେମିତି ହେଇଛି। ଦେଖିବା କପ୍ କେକ୍ କେମିତି ହେଇଛି। ୱାଓ, କେତେ ବଢିଆ କିରି ହେଇଛି। ହେଇଗଲାଣି ମୋ କପ୍ କେକ୍। ୱାଓ, କେତେ ସୁନ୍ଦର ହେଇଛି, କେତେ ବଢିଆ ହେଇଛି, କେତେ କଲର ଦେଖାଯାଉଛି କେକ୍, କପ୍ କେକ୍ ଗୁଡାକ। ସାଙ୍ଗମାନେ ଦେଖି ନିଅନ୍ତୁ। ୱାଓ, କେତେ କଲର ହେଇଛି କେମିତି ଏଠି ଦେଖି ନିଅନ୍ତୁ, ପୁରା ଉଠିଗଲାଣି ଏଠି। କେତେ ସୁନ୍ଦର କରି ହେଇଛି ଦେଖି ନିଅନ୍ତୁ ସାଙ୍ଗମାନେ। କି ବଢିଆ ହେଇଛି କେକ୍ ଟା ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଏବେ କାଢିଦବା ଗୋଟେ ଗୋଟେ କିରି। ଏବେ ସାଙ୍ଗମାନେ, ମୁଁ ଥାଳିକି କାଢି ଦଉଛି ସବୁ ଯାକ। କେତେ ସୁନ୍ଦର କିରି କେକ୍ ହେଇଛି ମୋର, 10ଟା ଯାକ ପୁରା ହେଇଗଲା। ଆଉ କେତେ ସୁନ୍ଦର ହେଇଛି। ଏମିତି କରିଛି କେକ୍, କପ୍ କେକ୍। ଆଜି ଫାର୍ଷ୍ଟ ଟାଇମ୍ କରିଛି, ସମାନ 20 ମିନିଟରେ ବଢିଆ କିରି କେକ୍ ହେଇଗଲା। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାତିଛି, ଥଣ୍ଡା ହେଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ସ୍ପଞ୍ଜି ହେଇଛି ନା ନାହିଁ। ଆଉ ସାଙ୍ଗମାନେ, ମୋର କେକ୍ଟା ତ ହେଇଗଲା ରେଡି। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ଟେଷ୍ଟି କେକ୍, ସ୍ପଞ୍ଜି cake. ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଛି ମୋର କେକ୍। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ, ବଢିଆ ହେଇଛି। କେତେ ସୁନ୍ଦର କରି ହେଇଛି କେକ୍। ଏମିତି କେକ୍ କରିକି ଆପଣମାନେ ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ବଢିଆ ଲାଗିବ। ଦେଖିନିଅନ୍ତୁ ସାଙ୍ଗମାନେ, ପୁରା ଉଠି ଯାଇଛି। ଏବେ ଥଣ୍ଡା ହେଲେ ତାକୁ କାଢିବା। ଟିକେ ଗରମ ଅଛି। ବଢିଆ ହେଇଛି, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି କେକ୍। ଏଇଟା ଏମିତି ସାଙ୍ଗମାନେ, ଏବେ କାଢିବା, ଦେଖିବା କେମିତି ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ତ ଥଣ୍ଡା ହେଲାଣି। ଆଉ ଦେଖିବା କେମିତି ହେଇଛି କେକ୍ଟା। ୱାଓ, କେତେ ସୁନ୍ଦର କରି ହେଇଛି। ୱାଓ, କେତେ ସୁନ୍ଦର କରି ସାଙ୍ଗମାନେ ବାହାରି ପଡିଲା ଟେଷ୍ଟି ଟେଷ୍ଟି କେକ୍। ବଢିଆ ହେଇଛି ସାଙ୍ଗମାନେ, ବଢିଆ କରି ବାହାରି ପଡୁଛି। ଏଇଟା ବି ତ ବଢିଆ ହେଇଛି, ଦେଖିନିଅନ୍ତୁ ସାଙ୍ଗମାନେ, ଏଇଟା ତ ବଢିଆ ହେଇଛି, କେମିତି ସ୍ପଞ୍ଜି ହେଇଛି। ଆଉ ଟିକେ ଥଣ୍ଡା ହେଲା ପରେ କାଢିବା ସାଙ୍ଗମାନେ। ୱାଓ, କେତେ ସୁନ୍ଦର କରି ଖସି ଯାଉଛି ସାଙ୍ଗମାନେ, କେତେ ସ୍ପଞ୍ଜି ହେଇଛି ଦେଖିନିଅନ୍ତୁ, ବଢିଆ ହେଇଛି, ମୋଟେ ହାତରେ ଲାଗୁନି। କେତେ ବଢିଆ ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ। ୱାଓ, କେତେ ଟେଷ୍ଟି ଟେଷ୍ଟି କେକ୍, ବଢିଆ ହେଇଛି ସାଙ୍ଗମାନେ। ଏଇଟା ବି ଦେଖିବା କେମିତି ହେଇଛି। ବଢିଆ ଡିଜାଇନ ଡିଜାଇନ କେକ୍ ସବୁ ବସିଛି ଆଜି। ଏମିତି କାଢିଦେଲେ କେତେ ଆରାମସେ ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ବସି ଯାଉଛି। ଦେଖିନିଅନ୍ତୁ ସାଙ୍ଗମାନେ, ୱାଓ, କେତେ ସୁନ୍ଦର କରି ହେଇଛି। ଥଣ୍ଡା ହେଲା ପରେ ଖାଇବା। ଏବେ ସାଙ୍ଗମାନେ ହେଇଗଲାଣି କେକ୍ଟା, ଆଉ ଥଣ୍ଡା ବି ହେଇଗଲାଣି। ଟିକେ ଦେଖିଦବା କେମିତି ଆରାମସେ ବାହାରି ପଡୁଛି ସାଙ୍ଗମାନେ, କେତେ ସୁନ୍ଦର କରି ବାହାରି ପଡୁଛି। ୱାଓ, ଟିକେ ଟେଷ୍ଟ କରିକି ଦେଖିଦବା କେମିତି ହେଇଛି ସାଙ୍ଗମାନେ, କେମିତି ପୁରା ସ୍ପଞ୍ଜି। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ।
ବଢ଼ିଆ ଲାଗୁଛି। ପୁରା ସ୍ପଞ୍ଜି। ସାଙ୍ଗମାନେ, କେକ୍ଟା ତ ବହୁତ ବଢିଆ ହେଇଛି ଆଉ ବଢିଆ ଟେଷ୍ଟି ହେଇଛି ପୁରା। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ, ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଏଇଠି ବ୍ଲଗଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।